ନର ନାରାୟଣ ଏମାନେ ହେଲେ ନର ରୂପୀ ଠାକୁର। ଏମାନଙ୍କୁ ସନ୍ତୁଷ୍ଟ କରିବା ହେଲା ଆମ୍ଭମାନଙ୍କର ପରମ କର୍ତ୍ତବ୍ୟ। ଏ ବାପା, ଜୟଦ୍ରଥ ବଧ ହେବେ, ଥାକଟି ଖାଲି ଟିକିଏ ଅଛି, ତାକୁ ପୂର୍ଣ୍ଣାଙ୍ଗ କରିବା। ଏ ଚଣ୍ଡାସୁରଟାକୁ କଥାରେ କଥାରେ ଗଣେଇ ଦବା। ତେଣୁ ହେ ଧନ, ଏତିକି ବେଳେ ଅନ୍ତର ଭିତରେ ଅନ୍ତର ଯେମିତି ଥିଲେ, କହିଲା, ଅନ୍ତର ମଧ୍ୟେ ଥାଏ ଯେଣୁ, ଏ ଅନ୍ତର ଜ୍ଞାନୀ ନାମ ତେଣୁ। ଅନ୍ତର ମଧ୍ୟେ ଥାଏ ଯେଣୁ ଅନ୍ତର୍ଯାମୀ ନାମ। ଅନ୍ତର୍ଯାମୀ କଲେ କଣ? ଡାକିଲେ ଭକ୍ତ ହନୁମାନ, ଡାକିଲେ ହନୁରେ, ହନୁ ମତେ ଉଦ୍ଧାର କର ବାପା।
ପ୍ରଭୁ, କୋଉଠି ଅଛନ୍ତି ପ୍ରଭୁ?
ମୁଁ ଚଣ୍ଡାସୁରର ଗର୍ଭ ଭିତରେ ରହି ଯାଇଥିଲି। ଚଣ୍ଡାସୁରର ଗର୍ଭ ଭିତରେ ମୁଁ ରହିଯାଇଛି। ହନୁରେ, ତୁ ମତେ ରକ୍ଷା କର।
ଠିକ ଅଛି।
ଆଜ୍ଞା, ହନୁମାନ କଣ କଲା ନା, ଚଣ୍ଡାସୁରର ପ୍ରାଣ ଭ୍ରମର ଥିଲା ପାତାଳପୁରରେ ଲଙ୍କ ଦେବୀଙ୍କ ପାଖରେ। ଯାଇ ଲଙ୍କ ଦେବୀଙ୍କ ପାଖରେ ପ୍ରବେଶ ହେଲା। ମା ଲଙ୍କ ଦେବୀ କି ହାତ ଯୋଡ଼ିକିରି ଡାକୁଛି। କେମିତି ଡାକିଲା? କହିଲା, ଗୋପ ନିବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାସର ଘଣ୍ଟା ବିନନ୍ଦିନୀ ଡମ୍ବୁରୁ ବାଦିନୀ କୁଙ୍କୁମ ମର୍ଦିନୀ କଞ୍ଜୁସ ଲୋଚନୀ ମନ୍ଥର ଦାମିନୀ ଘାଗରତେ ଜୟ ଜୟ ଦୁର୍ଗତି ତାରିଣୀ ଭାରେ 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 ଦାମିନୀ ଭାରେ ଭାରେ ଦାମିନୀ ରେ ଭରା ଭାରେ ଭାରେ ଦାମିନୀ ଭାରେ ଭାରେ ଦାମିନୀ ରେ ଭରା ଭାରେ ଭାରେ ଦାମିନୀ। ମା ଜଗତ ଜନନୀ କି ହନୁମାନ ପ୍ରାର୍ଥନା କରିଛି। ମା କଣ ସନ୍ତାନର ଦୁଃଖକୁ ଦୂର କରିବନି ଆଜ୍ଞା? କାରଣ ସେ ପରା ମା। ସେଇଠି ମା କଲେ କଣ? ଏ ସେହିଠାରେ ଠାକୁରାଣୀ ଯେ ମନରେ ବିଚାର କଲେ, ଆରେ ଆରେ ହନୁମାନ ଉଚ୍ଚରେ ହେଡା। ଡାକିଲେ, ହନୁରେ, ଏ ଧନ, ନେ ନେ ଚଣ୍ଡାସୁରର ପ୍ରାଣ ଭ୍ରମର ନେଇଯା। ଏ ପ୍ରାଣ ଭ୍ରମର ଧଇଲା ଆଜ୍ଞା ପ୍ରାଣ ଭ୍ରମରକୁ କିଏ ସେନା ହନୁମାନ। ଇଏ ଚଣ୍ଡାସୁର ପାଖରେ ପ୍ରବେଶ ହେଲେ। ସେଇଠି ଚଣ୍ଡା କହିଲା, ହନୁ, ଏଇଟା କୋଉଠୁ ପାଇଲୁ?
ଆରେ, ତୋର ପ୍ରାଣ ଟିକେ ଥିଲା ପାତାଳପୁରରେ।
ସେଇଠି ଆଜ୍ଞା ଇଏ ତ ପାପ କର୍ମ କରିଛି। ପାପ ନ କଲେ ପୁଣ୍ୟ ନାହିଁ, ପୁଣ୍ୟ ନ କଲେ ପାପ ନାହିଁ। ପାପ ପୁଣ୍ୟ ପରସ୍ପର ହେଲା ପରିପୂରକ। ହଁ, କରୁଛୁ। ତେଣୁ ସେଇଠି ପାପର ଉଦ୍ଧାର, ଏ ପାପର ବିନାଶ, ପୁଣ୍ୟର ଉଦୟ। ଆଜ୍ଞା, ପାପ କରିଥିଲା କିଏ ସେନା ଚଣ୍ଡାସୁର। ଭଗବାନ କଲେ କଣ ନା, ସେଇଠି ଚଣ୍ଡାସୁରକୁ ବଧ କଲେ। ତିନି ପୁଅ ବାହାରିଲେ, ଝିଅକୁ ବାହାଲା କିଏ ସେନା କନ୍ଦର୍ପ। କନ୍ଦର୍ପ ସହିତ ବସନ୍ତ ମଞ୍ଜରୀର ସୁଖ ଫେରି ଆସେ। ଏ ବାପା, ଆଜି ଗୋଟେ ମସଲା ଧରି ଜଣେ ଲୋକ ଇଏ ନଦୀ କୁରୁକ୍ଷେତ୍ର ପ୍ରାଙ୍ଗଣରେ ଶବ ଗୁଡାକ ଓଲଟେଇକିରି ଦେଖୁଛି। କିଏ ସେ ନା ଦୁର୍ଯ୍ୟୋଧନ ଦେଖୁଛି, ଇଏ ଶବ ଗୁଡିକ ସବୁ କାହାର ଭାସି ଆସୁଛି। ହଠାତ ଦୁର୍ଯ୍ୟୋଧନ ଦେଖିଲା। କଣ ଦେଖିଲା ଆଜ୍ଞା? ବିଷୟ ହେଲା ରକ୍ତ ନଦୀ ସନ୍ତରଣ। ଜୟଦ୍ରଥ ତା ଭିତରେ ବଧ ହେ, ଜୟଦ୍ରଥ ବଧ ହେଇକି ରକ୍ତ ନଦୀ ସନ୍ତରଣ ହବ। ଆଜ୍ଞା, ଯେତେବେଳେ ଦେଖିଦେଲା ଆଜି କେତେ ଗୁଡିଏ ଶବ ଆସୁଛି, ଏଇ ସମୟରେ ଦୁର୍ଯ୍ୟୋଧନକୁ ଅଟକାଇଛନ୍ତି ନନ୍ଦିଘୋଷ ପାଖରେ ଭଗବାନ କୃଷ୍ଣ ଆଉ ଅର୍ଜୁନ କଥୋପକଥନ। ଅର୍ଜୁନକୁ କହୁଛନ୍ତି ଭଗବାନ କୃଷ୍ଣ, କହିଲେ, ଅର୍ଜୁନ ରେ, ଏଇ ଦେଖ ଦେଖ, ଏ ଯେତେ ସବୁ ସୈନ୍ୟ ଭାସୁ ଆସୁଛନ୍ତି, ଏମାନଙ୍କୁ ଦୁର୍ଯ୍ୟୋଧନ ବ୍ୟାକୁଳିତ ହୋଇ ଖୋଜୁଛି, ତାର ପୁତ୍ର କିଏ ସେ ବୋଲି ଖୋଜୁଛି। ଲକ୍ଷ୍ମଣ କୁମାରଙ୍କର ଶବଟି ଭାସି ଭାସିକିରି ସବୁ ଶବ ବୁଡିଗଲା ବେଳେ ଲକ୍ଷ୍ମଣ କୁମାରଙ୍କର ଶବଟା ଭାସି ଏ ସେଇଠି ଦୁର୍ଯ୍ୟୋଧନ ବିଚାର କରିଲା। ଆହା ଦୟାଳୁ ଠାକୁର ବୋଲି, ଦୟାଳୁ ଠାକୁର ବୋଲି ଉଚ୍ଚରେ ଡାକିଲା ହେ। କହିଲେ, ହେ ପ୍ରଭୁ, ଇଏ ସତରେ କଣ ମୁଁ ଇଏ ଶବକୁ ଯାହା ଦେଖୁଛି ଠିକ? କେମିତି ନା, ଯେତେବେଳେ ଅଭିମନ୍ୟୁକୁ ସପ୍ତରଥୀ ଆଜି ମାରିଛନ୍ତି, ଅଭିମନ୍ୟୁ ଭଗବାନଙ୍କୁ ନିନ୍ଦା କରିଛି ସେଇଠି। କହିଲା, ଠାକୁରେ, ଆପଣ ନିଷ୍ଠୁର, ମୁଁ ଗୋଟେ ଛୋଟ ବାଳକ, ମତେ ଏ ସାତଟା ଯାକ ଋଷି, ଏ ସପ୍ତ ଋଷି ମାନେ ଘେରିକି ମାରୁଛନ୍ତି। ହେ ବଳିଆର ଭୁଜ, ତମର କଣ କାନ ନାହିଁ, ଆଖି ନାହିଁ? ହେ ମୋ ବାପାକୁ ତମେ ଚାଲାକି କରି ନେଇଗଲ। କହିଲ କଣ ନା ଇଏ ଅର୍ଜୁନକୁ ଅଟକାଇକିରି ରଖିଛନ୍ତି ଭଗବାନ କୃଷ୍ଣ। ଯଦି ଅର୍ଜୁନକୁ ମଉସା ଛାଡି ଦେଇଥାନ୍ତେ, ଅଭିମନ୍ୟୁ ବଧ ହେଇଥାନ୍ତେ? କେବେ ବଧ ହେଇପାରି ନଥାନ୍ତେ। ଅର୍ଜୁନ ଆଜ୍ଞା ଶପଥ କରିଛନ୍ତି। ଯେତେବେଳେ ଶପଥ କରିଛନ୍ତି, ଅର୍ଜୁନ ସେଇଠି ଭଗବାନ କୃଷ୍ଣକୁ ନିନ୍ଦା କରିଛନ୍ତି। କହିଲେ, ଠାକୁରେ, ତମେ କେଡେ କପଟିଆ ଠାକୁର, କାହିଁକି ମୋର ଆଜି ବାମ ନେତ୍ର ଘନ ଘନ ହେଇଯାଉଛି? କାହିଁକି ମୋର ଦେହରୁ ଆଜି ଝାଳ ବହି ଯାଉଛି? ବଳିଆର ଭୁଜ, କଣ ହେଇଛି ମତେ ସତ କଥା କୁହ। ସେଇଠି ଆଜ୍ଞା ଭଗବାନ କୃଷ୍ଣ ମନରେ ବିଚାର କଲେ। କହିଲେ, ଅର୍ଜୁନ, ବାପା ଯାହା ହେଲେ ବି ବାପା। ମୋ ଧନ ମାନେ ବାପର ହୃଦୟକୁ କେହି କଳି ନାହାନ୍ତି କି କରିପାରିବେନି। କାହିଁକି ଧନ? କହିଲା, ଏ ଭୂମେ ଗରିୟସୀ ମାତା, ଏ ସ୍ୱର୍ଗ ଉଚ୍ଚତର ପିତା, ଜନନୀ ଜନ୍ମଭୂମି, ଏ ସ୍ୱର୍ଗାଦପି ଗରୀୟସୀ। ଭଗବାନ କୃଷ୍ଣକୁ ଅର୍ଜୁନ ହାତ ଯୋଡ଼ିଛନ୍ତି। କହିଲେ, ହେ ବଳିଆର ଭୁଜ, ଆଜି ମୋର ହୃଦୟଟା ବ୍ୟାକୁଳିତ ହୋଇଅଛି। କାହିଁକି ମୋର ହୃଦୟଟା ଆଜି ବ୍ୟାକୁଳିତ ହେଉଛି? ହେ ଅକର୍ମ କର୍ମଦାୟକ ଠାକୁର, ତୁମେ ତ ସବୁ ଜାଣିପାର, ତୁମେ ଟିକେ ମତେ ଖୋଲି କରି କହିଦିଅ। ହେ ଏ ଦୁଃଖର ଦିନ ମୋର ଆସିଣ ଗଲା, ଆହା ଦଇବ ମତେ ଦଣ୍ଡ ଦେଉଛି ଭଲା। ହେ ଠାକୁରେ, କାହିଁକି ମୋର ଶରୀର ଆଜି ମନକୁ ମନ ନିସ୍ତେଜ ହେଇଯାଉଛି? କଣ ପାଇଁ କି ନିସ୍ତେଜ ହେଇଯାଉଛି? ଆପଣ ମତେ ଖୋଲି କରି ଟିକେ କହିଦିଅନ୍ତୁ। ଆଜ୍ଞା, ଭଗବାନ କୃଷ୍ଣ ଚାହିଁଛନ୍ତି କାଳେ ସୂର୍ଯ୍ୟ ଅସ୍ତ ହେଇଯିବ। ଠାକୁର ଚାହିଁଛନ୍ତି। କହିଲେ, ଅର୍ଜୁନ, ଆଉ ଟିକିଏ ରହିଯା, ଆଉ ଟିକିଏ ରହିଯା, ଆମେ ଦୁଇ ଜଣ ଯାକ ଫେରିଯିବା। ତଥାପି ଅର୍ଜୁନ ରହୁନାହାନ୍ତି ଆଜ୍ଞା। ଏ ବାପର ହୃଦୟଟା ଆଜି କଇଁ କଇଁ ହୋଇ କାନ୍ଦିବାରେ ଲାଗିଲା। ଯେତେବେଳେ ଅଭିମନ୍ୟୁ ବଧ ହୋଇଯାଇଛନ୍ତି, ଭୀମ ଦେଖିଲେ ଅଭିମନ୍ୟୁ ମରି କରି ପଡିଛି। ସେତିକି ବେଳେ ଭୀମ ବିଚାର କଲେ। କହିଲେ, ହେ ମୋ ପୁଅକୁ ଯିଏ ମାରିଛି, ମୁଁ ତାକୁ ନିଶ୍ଚିତ ଭାବରେ ମାରିବି। କଲା ଭୀମାସୁର, କିଏ ସେ ମାରିଲା ମୋ ପୁଅକୁ? କିଏ ସେ ମାରିଲା? ଭୀମ ମୁଣ୍ଡ ବାଡେଇକିରି ଆଜ୍ଞା ଆଜ୍ଞା, ବାପ ଆଗରେ ଗୋଟେ କଅଁଳା ଛୁଆ ଯଦି ମରି କରି ପଡିବ, ମୋ ଧନ ମାନେ ତାଙ୍କର ହୃଦୟ ଯାହା ହବ, ଆପଣ ମାନେ ବିଚାର କରୁଥିବେ।
କାନ୍ଦୁଛି।
ଆଜି ଭୀମସେନ କାନ୍ଦୁଛନ୍ତି, ମୋ ରାଜକୁମାର ଅଭିମନ୍ୟୁ ଆଜି ମରି କରି ପଡିଛି, ମୋ ଭାଇ ଅର୍ଜୁନ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। କୋଉଠି ମୋର ସୁକୁମାର କୁମର ପଡି ରହିଲା? କାହିଁକି ଆଜି କଇଁ କଇଁ ହୋଇ କାନ୍ଦୁଛନ୍ତି ଭୀମସେନ? ଇଏ ରକ୍ତ ଯୋଡୁ ରୋଜେ ହୋଇଛି। ଆଜି ପୁତ୍ର ଅଭିମନ୍ୟୁର ଶବଟିକି କୋଳରେ ଧାରଣ କରିଛନ୍ତି ଭୀମ। ଧରିଛନ୍ତି, ରେ ସୁକୁମାର ଅଭିମନ୍ୟୁ, କେଡ଼େ ବିପଦ ଆଜି ତୋ ଉପରେ ପଡିଗଲା।
ବସିକିରି କାନ୍ଦୁଥିଲେ। ହଠାତ ଦେଖି ଦେଇଛନ୍ତି ଅର୍ଜୁନ, ଡାକିଲେ, ଭୀମାରେ, କିରେ, ତୁ କାହିଁକି ବାପା କାନ୍ଦୁଛୁ?
ମୋ ପୁଅକୁ ମାଇଲା କିଏ?
ପୁଅକୁ ମାଇଲା କିଏ? କୋଉ ପୁଅ?
ପୁଅକୁ କିଏ ମାଇଲା ତମେ ଜାଣିନ? ମୋର କୋଉ ପୁଅ?
କୋଉ ପୁଅକୁ କିଏ ମାରିଲା? ହଠାତ ଦେଖିଦେଲେ ଅର୍ଜୁନ, ଦେଖି ଦେଇଛନ୍ତି ଅର୍ଜୁନ ଠାକୁର, ଅଭିମନ୍ୟୁ ଆଜି ମୃତାବସ୍ଥାରେ ପଡି ରହିଛନ୍ତି। ନିଜ କପାଳରେ ହାତ ଟିକେ ମାରି ଦେଇଛନ୍ତି, କହିଲେ, ପ୍ରଭୁ, ମୁଁ କି ଦୋଷ କରିଥିଲି? ହେ କପଟିଆ ଠାକୁର, ଆପଣ କପଟ କରି ମୋ ସଂସାରଟାକୁ ଭସାଇ ଦେଲେ। ଆପଣ କପଟ କରି ମୋ ସଂସାରକୁ ଭସାଇ ଦେଲେ। ହେ ଠାକୁର, ଆପଣ ନ୍ୟାୟ କଲେନି, ଆପଣ ଅନ୍ୟାୟ କଲେ, ଅନ୍ୟାୟ କଲେ। ଆପଣ ଆଜି ଅନ୍ୟାୟ କଲେ।
କଣ ଅନ୍ୟାୟ ହେଲା?
ମୋ କୋଳରୁ ମୋ ପୁଅକୁ ଛଡ଼ାଇ ନେଇଗଲେ। ମୋର ସୁକୁମାର କୋମଳ ଆଜି ପଡି ମରିଛନ୍ତି। ଆଜି କାହିଁକି ଆପଣ ଏତେ ବଡ ଦଣ୍ଡରେ ମତେ ଦଣ୍ଡିତ କଲେ?
ଏଇ।